ମଣିଷ ଜୀବନରେ ଫୁଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ ପୂଜା ପର୍ବ ହେଉ କି କୌଣସି ବିଶେଷ ଉତ୍ସବ, ଫୁଲର ରଙ୍ଗ, ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧ ପ୍ରତ୍ୟେକ ମଣିଷକୁ ଆକର୍ଷିତ କରିଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଫୁଲଗୁଡ଼ିକ ଏମିତି ରଙ୍ଗବେରଙ୍ଗ କେମିତି ହୋଇଥାଏ? ଏହା ପଛର ରହସ୍ୟ କ'ଣ? ଆସନ୍ତୁ ଜାଣିବା। କିଛି ରାସାୟନିକ ପ୍ରକ୍ରିୟା ଦ୍ୱାରା ଫୁଲର ରଙ୍ଗ ନିର୍ଣ୍ଣୟ କରାଯାଇଥାଏ। ରଙ୍ଗ ପାଇବାରେ ସାହାଯ୍ୟ କରୁଥିବା ରାସାୟନିକ ପଦାର୍ଥକୁ କୁହାଯାଏ ଆନ୍ଥୋସାୟାନିନ୍। ଏହି ରାସାୟନିକ ପଦାର୍ଥ ଫୁଲର ରଙ୍ଗ ସୃଷ୍ଟି କରିବାରେ ଗ୍ରହଣ କରିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆନ୍ଥୋସାୟାନିନ୍ ଗୁଡ଼ିକ ରଙ୍ଗର ପିଗମେଣ୍ଟ ସୃଷ୍ଟି କରେ, ଯାହା ଫୁଲର ପତ୍ର, କଢ଼ ଏବଂ ଫୁଲର ଅନ୍ୟାନ୍ୟ ଅଂଶରେ ଦେଖାଯାଇଥାଏ। କିଛି ଫୁଲ ଏମିତି ଥାଏ ଯାହା ଗୋଟିଏ ରଙ୍ଗର ହୋଇଥାଏ। ଏହି ଫୁଲଗୁଡ଼ିକରେ କାରୋଟିନଏଡ୍ ରାସାୟନିକ ପଦାର୍ଥ ହେତୁ ଫୁଲର ପିଗମେଣ୍ଟ ଗୁଡ଼ିକ ନିର୍ଦ୍ଦିଷ୍ଟ ରଙ୍ଗରେ ପରିଣତ ହୋଇଥାଏ। ଉଦାହରଣ ସ୍ୱରୂପ ନାଲି ଗୋଲାପ, ହଳଦିଆ ମ୍ୟାରିଗୋଲ୍ଡ। ଏମିତି କିଛି ଫୁଲ ଅଛି ଯେଉଁଥିରେ ଉଭୟ ଆନ୍ଥୋସିଆନିନ୍ ଏବଂ କାରୋଟିନଏଡ୍ ପିଗମେଣ୍ଟ ଅଛି, ଯେଉଁଥିପାଇଁ ଏହା ବିଭିନ୍ନ ରଙ୍ଗର ହୋଇଥାଏ।